ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏମିତି ଯେଉଁ ଦିନ ଗୁଡ଼ା ଆସେ, ଆମେ ଟେନସନ୍ ହେଇଯାଉ ତ ସାଧାରେ ଖାଇବୁ ତ କ'ଣ ଖାଇବୁ? ତ ଆଜିଠୁ ଆଉ ଟେନସନ୍ ନେବା ଦରକାର ନାହିଁ। ଏଇ ଇଜି ଡିଶ୍ଟା ଜାଣିଲା ପରେ ଆପଣଙ୍କର ଖାଇବାଟା କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ସାଧା ଦିନର ଆଉ ଟେନସନ୍ ରହିବନି। ଏଇ ଡିଶ୍ଟା ଆମ ଓଡ଼ିଆ କ୍ୟୁଜିନ୍ର ଗୋଟେ ବହୁତ ବଡ଼ ମେଜର ପାର୍ଟ, ମାନେ ବହୁତ ହି ବଢ଼ିଆ ଡିଶ୍। ଆଉ ଏଇଟା ଏତେ ଭଲ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଏଇ ଡିଶ୍ଟା ଖାଆନ୍ତି, ତାଙ୍କୁ ପ୍ରସାଦରେ ଚଢ଼ାଯାଏ। ତ ମୁଁ ହେଲି ଲଗ୍ନଜିତ ମିଶ୍ର, ଆପଣ ଦେଖୁଛନ୍ତି ଖାଇଲା ବାଲା। ଚାଲନ୍ତୁ ଆଜି ଜାଣିବା ଆମେ ଦହି ପାଚେଡ଼ି ବିଷୟରେ। ଆପଣ ଚାହେ ନିଜ ଘରେ ରୁହନ୍ତୁ, ଓଡ଼ିଶା ବାହାରେ ରୁହନ୍ତୁ, ଇଣ୍ଡିଆରେ କେଉଁଠି ବି ରୁହନ୍ତୁ କି ବିଶ୍ୱରେ କେଉଁଠି ବି ରୁହନ୍ତୁ, ଆପଣ ଏଇ ଡିଶ୍ଟା ବହୁତ ଇଜିଲି ବନେଇ ପାରିବେ। ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ହି ଇଜି ପ୍ରୋସେସ୍ ବନେଇବାର। ବେଳେବେଳେ ତ ଆପଣ ବିନା ଗ୍ୟାସ୍ରେ କି ବିନା କେଉଁ ହିଟ୍ ସୋର୍ସରେ ବି ବନେଇ ପାରିବେ ଆର ଗୋଟେ ଭ୍ୟାରିଆଣ୍ଟ। ତ ଆଜି ଚାଲନ୍ତୁ ଜାଣିବା ଦହି ପାଚେଡ଼ି ବିଷୟରେ ଆଉ ଶିଖିବା ତାର ଇଜି ମେକିଂ ପ୍ରୋସେସ୍।
ଦହି ପାଚେଡ଼ିଟେ ହେଉଛି ତାହେଲେ। ଆଉ ଆଗ ଚାଲନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେବା। ପ୍ରଥମେ ନଡ଼ିଆକୁ କଲି ଦିଫାଳ। ନଡ଼ିଆକୁ ଦିଫାଳ କରିସାରିଲା ପରେ ନଡ଼ିଆକୁ ଦେଲି ମୁଁ କୋରି। ତ ନଡ଼ିଆ କୋରା ମୁଁ ରେଡ଼ି କରିଦେଲି। ଅଧ କିଲୋ ଦହି ପାଇଁ ମୁଁ ଏଠି ଅଧା ନଡ଼ିଆ ୟୁଜ୍ କରିଛି, ଆପଣ ଆପଣଙ୍କ ଅନୁସାରେ କମ୍ ଅଧିକ କରିପାରେ। ତାପରେ ଫ୍ରାଇଂ ପ୍ୟାନ୍ରେ ଆପଣ ଟିକେ ଫ୍ରାଇଂ ପ୍ୟାନ୍କୁ ଗରମ କରିକି ତା ଦେହରେ କିଛିଟା ଶୁଖିଲା ଲଙ୍କା ଛାଡ଼ିବେ। ଦେଖନ୍ତୁ, ଚେମଡ଼ ହେଇକି ଅଛି। କିଛି ସମୟ ଗରମ ହେଲା ପରେ ସେଇଟା ଟିକେ ଫୁଲିଯିବ। ଟିକେ ହାଲକା ତାକୁ ଭାଜିବେ, ତାକି ଦୁଇ ସାଇଡ଼୍ ଟିକେ ଭଲସେ କ୍ରିସ୍ପି ହଉ। ଟିକେ ଦେଖିବେ ସେଇଟା ଫୁଲି ଫୁଲି ଆସିଲାଣି। ତାପରେ 2 ଚାମଚ ଖଣ୍ଡେ ଆପଣ ଗୋଟା ଜିରା ନେଇକି ସେଇ ପ୍ୟାନ୍ରେ ହିଁ ତାକୁ ଟିକେ ଭାଜିବେ। ଆଉ ଜିରା ଯେତେବେଳେ ଭାଜିବେ, ଟିକେ ଭଲସେ ତାକୁ ଖରଡ଼ି ଦେବେ, କାହିଁକିନା ଗୋଟେ ସାଇଡ଼୍ ନହେଲେ ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ଏଇଟା ଅଳ୍ପ ସମୟ ଆମକୁ ଭାଜିବାର ଅଛି, ଜଷ୍ଟ 1-2 ମିନିଟ୍ସ, 3-4 ମିନିଟ୍ ହେଲେ ବହୁତ। ତ ଜିରା ଟିକେ ବ୍ରାଉନ୍, ଡାର୍କ ବ୍ରାଉନ୍ ହେଲା ପରେ ଟିକେ ଲଙ୍କା ଦେଖନ୍ତୁ ଟିକେ କଳା ପଡ଼ି ଆସିଲାଣି। ତ ଆମର ଏଇଠି ଅଲମୋଷ୍ଟ ହେଇଗଲାଣି। ଟିକେ ଦେଖନ୍ତୁ, ଜିରା ଏଇଠି ଟିକେ ଟିକେ କ୍ରାକ୍ କରିବା ଷ୍ଟାର୍ଟ ହେଲାଣି। ସେତେବେଳେ ଆପଣ ଜାଣିବେ ଯେ ମୋର ରେଡ଼ି ହେଇଗଲାଣି। ଆଉ ଆପଣ ତାପରେ ତାକୁ ଇଏ ହିଟ୍ରୁ କମେଇଦେବେ କି ହିଟ୍ ବନ୍ଦ କରିଦେଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପାଇଁ ଛାଡ଼ିବା ଏଇଥିପାଇଁ ଦରକାର, ନହେଲେ ସେଇଟା ଭଲସେ ଗୁଣ୍ଡ ହେବନି। ତ ଟିକେ ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି। ତାପରେ ମୁଁ ଗୋଟେ ପାନ ଛେଚା ନେଇଛି, ଯେଉଁଥିରେ ମୁଁ ତାକୁ ଟିକେ ଗୁଣ୍ଡ କରିଦେବି। ହେଲେ ଦେଖନ୍ତୁ, ମୁଁ ତାକୁ ହେଲେ ଫିଲ୍ କରିଦେଲି ଆମ ପାନ ଛେଚାରେ। ଦେଖନ୍ତୁ, ଲଙ୍କାର କେତେ କ୍ରିସ୍ପି ସାଉଣ୍ଡ ଆସୁଛି, ତାକି ଆମ ଜଣାପଡ଼ୁଛି ଯେ ଲଙ୍କାଟା ଭଲସେ ଭାଜି ହେଇଛି। ତାପରେ ମୁଁ ତାକୁ ହେଲେ ପୁରା ଫିଲ୍ କରିଦେଲି ଆମ ପାନ ଛେଚାରେ। ଏବେ ଷ୍ଟାର୍ଟ ହେବ ଛେଚଣ କୁଟଣ। ପୁରା ତାକୁ ଭଲସେ ଗୁଣ୍ଡ କରିବା ପାଇଁ ଆମେ ତାକୁ ଛେଚିବା। ଆପଣ ତାକୁ ଗ୍ରାଇଣ୍ଡ କରିବେନି, ଗ୍ରାଇଣ୍ଡ କଲେ ତାର ଗୋଟେ ଅଲଗା ଟେଷ୍ଟ ହେଇଯାଏ। ଆକୁ ଟିକେ ଦୁରଦୁରା ଏଇଟା ରହିବ, ଲଙ୍କାର ଟିକେ ଟିକେ ଫ୍ଲେକ୍ସ ରହିବ, ଯେଉଁଟା ମାନେ ଟିକେ ଟିକେ ଛୋଟ ଛୋଟ ପିସ୍ ରହିବ, ତାର ଗୋଟେ ଅଲଗା ମଜା ଆସେ। ତ ଆପଣ ତାକୁ ଟିକେ ଭଲସେ ଛେଚିକି ସେଇଥିରେ ହିଁ ଗୁଣ୍ଡ କରିବେ। ଦେଖନ୍ତୁ, ମୁଁ ଏଇଲେ ଗୁଣ୍ଡ କରିସାରିଲିଣି, ତାକୁ ଗୋଟେ ଜାଗାକୁ କାଟୁଛି। ଦେଖନ୍ତୁ, ପୁରା ମୋର ଗୁଣ୍ଡ ହେଇକି ପାଉଡ଼ର ହେଇନି, ଟିକେ ନାକୁ ଟିକେ ରହିବ, ସେଇ ଖେଳଟା ହିଁ ମଜା। ତାପରେ ଦେଖନ୍ତୁ, ପୁରା ମୁଁ ବାହାର କରିଦେଲି, ଟୋଟାଲ୍ ବାଡ଼େଇକି ଝାଡ଼ିଦେବା। ତାପରେ ଆମର ଏଇଠି ଜିରା ଗୁଣ୍ଡ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜାଣିବା ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଭିତରେ। ତ ଏଇ ଦେଖନ୍ତୁ, ମେନ୍ ହେଲା ଆପଣଙ୍କର ଦହି। ଦହିଟା ଟିକେ ମୋଟା ରହିଲେ ଭଲ। ତ ଏଇ ଦେଖନ୍ତୁ, ମୋଟା ଦହି ନେଇଛି। ଜିରା ଲଙ୍କା ଗୁଣ୍ଡ ଯେଉଁଟା ଆପଣ ଦେଖିଲେ ଆମେ ତିଆରି କଲେ, ଆପଣ ଆରାମସେ ତିଆରି କରିପାରିବେ। କିଛି ଡାଳିମ୍ବ ମଞ୍ଜି ଆମେ ନେବା, ଯେଉଁଟା ଗୋଟେ ଭଲ ସୁଇଟନେସ୍ ଦେବ। ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି, କିଛି ଗୋଟା ଜିରା, କିଛି ସୋରିଷ ଛୁଙ୍କ ଲଗାଇବା ପାଇଁକି, ନଡ଼ିଆ କୋରା ଯେଉଁଟା ଆମେ ଅଲରେଡ଼ି କୋରି ଦେଇଛୁ, କିଛି ଧନିଆ ପତ୍ର ଆଉ ଭୃସୁଙ୍ଗା ପତ୍ର। ତ ଏବେ ଆମର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଯାଇଛି, ଚାଲନ୍ତୁ ବନେଇବା। ତ ଲୋକମାନେ ଏଇଠି କ'ଣ ଭୁଲ କରନ୍ତି, ଯେତେବେଳେ ମୋଟା ଦହି ନିଅନ୍ତି, ଦେଖନ୍ତୁ ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକି ଦହି ଥାଏ, କାହିଁକିନା ମୋଟା ଦହି, ବସା ଦହି ତ ଟିକେ ଖଣ୍ଡ ଖଣ୍ଡ ରହିବ। ଦହିଟାକୁ ଭଲସେ ଆମକୁ ଫେଣ୍ଟିବାକୁ ପଡ଼ିବ, ପୁରା ତାକୁ ପ୍ଲେନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଦହିଟା ମୋର କେମିତି ପ୍ଲେନ୍ ହେଲା, ତାହେଲେ ଯାଇକି ଟେଷ୍ଟଟା ଆହୁରି ଭଲ ଆସିବ। ଲୋକ ସବୁବେଳେ ଭୁଲ କ'ଣ କରନ୍ତି, ସେଇ ଖଣ୍ଡ ଦହିରେ ଡାଇରେକ୍ଟ ପକାଇ ଦିଅନ୍ତି। ତ ଏବେ ଆମେ ମିଶାଇବା ଚିନି ଆଉ ଲୁଣ, ଏକା ସାଙ୍ଗରେ ଆପଣ ମିଶାଇ ଦିଅନ୍ତୁ, କିଛି ଟେନସନ୍ ନାହିଁ। ମନେ ରଖିବେ, ଆ ଦେହରେ ଟୋଟାଲ୍ ପାଣି ମିଶିବନି, ଟୋଟାଲ୍ ବି ଦହିରେ ପାଣି ମିଶାଇବେନି। ତ ଚିନି ଆଉ ଲୁଣ ଆମେ ମିଶାଇ ଦେଲୁ। ହେଲେ ଭଲସେ ତାକୁ ଟିକେ ଫେଣ୍ଟିବେ, କାହିଁକିନା ଚିନି ଗୁଡ଼ା ଟିକେ ଦାନା ଦାନା ରହେ, ସେଇଟା ମିଶିଯାଉ। ତାପରେ ଆମର ଜିରା ଲଙ୍କା ଗୁଣ୍ଡ ଯେଉଁଟା ଆମେ କରିଥିଲୁ, ତା ଦେହରୁ ଅଳ୍ପ କିଛି ମିଶାଇବେ, କାହିଁକିନା ଲାଷ୍ଟକୁ ଆମେ ଗାର୍ନିସରେ ଆଉ ଟିକେ ବି ଦେବା। ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ଯେଉଁଟା ଆମେ ବନେଇଛେ, ଆପଣଙ୍କ ସ୍ୱାଦ ଅନୁସାରେ ତାକୁ ମିଶାଇବେ। ଟିକେ ରାଗ ଅଧିକ ହେଇପାରେ ଯଦି ଅଧିକ ମିଶାଇବେ, ତେଣିକି ଆପଣଙ୍କ ଇଚ୍ଛା ଅନୁସାରେ। ଭଲସେ ତାପରେ ଗୋଟେ ଫେଣ୍ଟାଟେ ହେବ। ଦେଖନ୍ତୁ, ଦହିଟା ଆମେ ପ୍ରଥମରୁ ଭଲସେ ଫେଣ୍ଟିଥିଲୁ ବୋଲି କେତେ ଇଜିଲି ମିଶିଯାଉଛି। ତ ଯେତେ ଭଲସେ ଆପଣ ଦହିଟା ଫେଣ୍ଟିଥିବେ, ସେତେ ଭଲସେ ଫ୍ଲେଭର୍ ତା'ର ଚାରିଆଡ଼େ ଖେଳେଇକି ରହିବ ଆଉ ବଢ଼ିଆ ଟେଷ୍ଟ ଆସିବ।
ଏବେ ଆମେ ମିଶାଇବା ଆମର କୋରା ନଡ଼ିଆ। ଭାରି ବଢ଼ିଆ କୋରା ନଡ଼ିଆକୁ, ଓଫ କି ମଜା! ତ କୋରା ନଡ଼ିଆକୁ ଆମେ ଦେଲୁ ଦହିରେ ମିଶାଇ। ତାପରେ ତାକୁ ଗୋଟେ ଭଲସେ ମିକ୍ସଟେ କରିବେ। ଭଲସେ ମିକ୍ସ ହେବାର ଅଛି, ନହେଲେ କାହିଁକି ନହେଲେ ନାହିଁ ସେଇ ନଡ଼ିଆ ତକ ଗୋଟା ଗୋଟା ହେଇକି ରହିଯିବ। ରହିଗଲେ ଟେଷ୍ଟ ଆଉ ଭଲ ରହିବନି। ଟିକେ ନାକୁ 5-10 ମିନିଟ୍ର ଖେଳ। ଆଉ ତାପରେ ଆମେ ଆମ ଧନିଆ ପତ୍ର ରେଡ଼ି କରିବା। ଏଇ ଦେଖନ୍ତୁ, ଧନିଆ ପତ୍ର ଡାଙ୍ଗଟିକୁ ଟୋଟାଲ୍ ଫୋପାଡ଼ି ଦେବେନି। ଏଇ ଯେଉଁ ଡାଙ୍ଗରୁ ଟିକେ କିଛି ରଖିବେ, କାହିଁକିନା ଏଇଟା ଗୋଟେ ବଢ଼ିଆ ଟେଷ୍ଟ ଦିଏ ଦହି ପାଚେଡ଼ିରେ। ଟିକେ ଏଇ ଡାଙ୍ଗ ବି ଫୋପାଡ଼ିବେନି, ତାକୁ ରଖିବେ। ତା ସହିତ ଧନିଆ ପତ୍ର ବି ଆମେ କିଛି କାଟିକି ରେଡ଼ି କରିଦେବା, କାହିଁକିନା ଧନିଆ ପତ୍ର ତା ଦେହରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଏଇ ଡିଶ୍ଟା ପୁରା ବହୁତ ହେଲ୍ଦି। ଆପଣ ଆ ଦେହରେ ତେଲ ମସଲା ଏତେ ନାହିଁ। ଆପଣ ଆକୁ ବହୁତ ବଢ଼ିଆ ଏନ୍ଜୟ କରିପାରିବେ, କେଉଁ ଟାଇମ୍ରେ ବି ଏନ୍ଜୟ କରିପାରିବେ। ରେଡ଼ି କରିବା ଆମର ଛୁଙ୍କ। ଛୁଙ୍କ ପାଇଁ ଅଳ୍ପ ଟିକେ 2 ଚାମଚ ତେଲ ନେଲି ଛୋଟ ମୋର ଛୁଙ୍କ ତଡ଼କା ପ୍ୟାନ୍ରେ। ତାପରେ ଟିକେ ନାକୁ ନେଲି ଜିରା, ସୋରିଷ ଆଉ ଭୃସୁଙ୍ଗା ପତ୍ର। ଓଃ କି ମଜା, କି ବାସ୍ନା ହେଉଛି! ଏତିକିରେ ତ ପୁରା ଖେଳ ଦୁସରା ହେଇଯିବ। ତ ଏବେ ତାକୁ ଆମେ ଛୁଙ୍କ ଯେଉଁ ବନଉଛୁ, ଅଧିକ ତାକୁ କରିବେନି, ନହେଲେ ଦେଖନ୍ତୁ ଜିରା ଜଷ୍ଟ ଫାଟିବା ଷ୍ଟାର୍ଟ କଲା କି ସୋରିଷ ଫାଟିବା ଷ୍ଟାର୍ଟ, ଜାଣିବେ ରେଡ଼ି ହେଲାଣି। ଛୁଙ୍କ ମାରିବା ଅପସନାଲ୍। ଆପଣଙ୍କ ପାଖରେ ଯଦି ଗ୍ୟାସ୍ ଫ୍ୟାସ୍ ନାହିଁ, ଆପଣ ବିନା ଛୁଙ୍କରେ ବି ଏଟାକୁ ଏନ୍ଜୟ କରିପାରିବେ। ଏଲେ ସୋରିଷ କେମିତି ଫାଟୁଛି ଟକ୍ ଟକ୍ କରି। ହେଲେ ଛୁଙ୍କଟା ଆମେ ମିଶାଇଲେ। ଓହୋ ହୋ ହୋ ହୋ! ଛୁଙ୍କଟା ମିଶାଇଲା ପରେ ୟାକୁ ଦେବା ଗୋଟେ ମିକ୍ସ, ତାକି ଭଲସେ ଚାରିଆଡ଼େ ଖେଳେଇ ହେଇଯାଉ, ଗୋଟେ ଜାଗାରେ ନ ରହୁ। ହେଲେ କ'ଣ ଚାରିଆଡ଼େ ସମାନ ଫ୍ଲେଭର୍ ରହିବ। ହେଲେ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତାପରେ ଆମର ଧନିଆ ପତ୍ର ମିଶାଇବା। ଧନିଆ ପତ୍ର ପରେ ଡାଳିମ୍ବ। ଏଇଟା ଆଗୁଆ ମିଶାଇବେନି, ଛୁଙ୍କ ପୂର୍ବରୁ ମିଶାଇବେନି, ଛୁଙ୍କ ପରେ ମିଶାଇବେ, କାହିଁକିନା ଏଇଟା ଫ୍ରେଶ୍ ରହିଲେ ହିଁ ବଢ଼ିଆ ଲାଗେ ଆହୁରି। କାହିଁକିନା ଛୁଙ୍କ ମିଶାଇଲେ ତାପରେ ଗରମ ତେଲ ପଡ଼ିଲେ ସେଇଟା ଅଲଗା ଟେଷ୍ଟ ହେଇଯିବ। ଏଇଟା ପୁରା ଲାଷ୍ଟକୁ ମିଶାଇବେ। ଆଉ ଆପଣଙ୍କୁ ଯଦି ଦରକାର, ଆଉ ଟିକେ ଜଷ୍ଟ ଏକ୍ସଟ୍ରା ଆପଣ ମିଶାଇ ପାରିବେ ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଟିକେ ଆହୁରି ସ୍ପାଇସିନେସ୍ ଆଣିବ। ତ ଆପଣ ଆମର ଏଇଠି ରେଡ଼ି ହେଇଗଲା ଦହି ପାଚେଡ଼ି। ଏନ୍ଜୟ କରନ୍ତୁ ଆଜ୍ଞା। ଏତେ ସବୁ ଦେଖିଲେ କ'ଣ ଗୋଟେ ସବସ୍କ୍ରାଇବ୍ଟେ କରିବେନି? ଆପଣଙ୍କ ସମୟ ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ୱିକ୍ରେ ଦେଖାହେବ।